ଲକଡାଉନ ପାଇଁ ବିଲରେ ପଡ଼ି ରହିଛି ତରଭୁଜ। ଚାଷୀର କଷ୍ଟ ଉପାର୍ଜିତ ଫସଲ ତରଭୁଜ ବିକ୍ରି ନ ହୋଇ ଜମିରେ ପଚି ସଢ଼ି ନଷ୍ଟ ହେଉଛି। ପୁରୀ ଜିଲ୍ଲା ଗୋ ବ୍ଲକର ଗଳଦାରୀ ଗାଁରେ ଶହ ଶହ ତରଭୁଜ ଚାଷୀ ଜୀବନ ଜୀବିକା ହରାଇଛନ୍ତି। ଲକଡାଉନ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଛି, ଯାହା ପାଇଁ ରାଜ୍ୟ ବାହାରକୁ ତରଭୁଜ ଯାଇପାରୁନି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ତରଭୁଜ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
କରୋନା ଉଜାଡ଼ି ଦେଇଛି ଚାଷୀର ସୁନାର ଫସଲ। ଆପଣ ଦେଖିପାରୁଥିବେ, ଆମେ ଅଛୁ ଗୋପ ବ୍ଲକରେ, ଯେଉଁ ବ୍ଲକରେ କି ଚାଷୀ ତରଭୁଜ ଚାଷ କରି ନିଜର ପେଟ ପାଟଣା କରୁଥିଲେ। ଆଉ ଆପଣ ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି ଭିଜୁଆଲ, ତରଭୁଜ କେମିତି ବିଲରେ ଲୋଟିଛି। ଆଉ ଆମ ସାଥିରେ କିଛି ଚାଷୀ ଅଛନ୍ତି, କେତେ କ୍ଷତିଗ୍ରସ୍ତ ହେଇଛନ୍ତି, ମାନେ ଶହ ଶହ କୁଇଣ୍ଟାଲ ଚାଷ ଜମି ପୁରା ଉଜୁଡ଼ି ଯାଇଛି, ଶହ ଶହ କୁଇଣ୍ଟାଲ ତରଭୁଜ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଆମ ସହିତ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କିଭଳି ସେ ଏ ବର୍ଷ କେତେ ବିଲ ଚାଷ କରିଛନ୍ତି ଆଉ କେତେ ଲସ୍ ତାଙ୍କର ହେଇଛି, ତରଭୁଜ ବିକ୍ରି ନ ହେବାର କାରଣ କ'ଣ, ପଛରେ କାରଣ କ'ଣ। ଆଜ୍ଞା, କ'ଣ କେତେ ବିଲ ଚାଷ କରିଥିଲେ ଆଉ କେତେ ତରଭୁଜ ଆପଣଙ୍କର ନଷ୍ଟ ହେଇଛି, କ'ଣ କହିବେ ଆପଣ?
ସାର୍, ମୁଁ 6 ଏକର ବିଲ ଚାଷ କରିଥିଲି। 6 ଏକର ବିଲରେ ମୋର ଏକରକେ 35,000 ଟଙ୍କା ଆମର ଖର୍ଚ୍ଚ ହେଉଛି ଚାଷରେ। ମାନେ ଲୋକ ସାର ସବୁ ହେଇକିରି 35,000 ଟଙ୍କା ଖର୍ଚ୍ଚ ହେଉଛି। 35,000ରେ ଆମର ମାନେ ଆମେ ଏକରକେ 150 କୁଇଣ୍ଟାଲ ତରଭୁଜ ପାଉ। 150 କୁଇଣ୍ଟାଲ ତରଭୁଜ ଆମେ ଆମର ବିଲରେ ସବୁ ଏମିତି ତରଭୁଜ ଗଲା। ବେପାରୀ ବି 2 ଟଙ୍କାରେ ନେବାକୁ ତରଭୁଜ ରାଜି ହେଲେନି। କହିଲୁ ବେପାରୀକି ଫୋନ୍ କରି ଡକେଇଲେ, ସେ କହିଲେ ଆମର ଲକଡାଉନ୍ ଅଛି, ଆମେ ତରଭୁଜ ନେବୁ ନାହିଁ। ସାର୍, ଆମର ତ ବିଲରେ ଏମିତି ସବୁ ତରଭୁଜ ନଷ୍ଟ ହେଲା, ଆଉ ଆମେ ଆଉ କ'ଣ ସାର୍ କରିବୁ? ସବୁ ଛାଡ଼ି ଦେଇ ବସିଲୁ ବିଲ। ଆଉ
ଯାହା କହୁଥିଲେ, ବର୍ତ୍ତମାନ ଲକଡାଉନ୍ ହୋଇଛି, ସାରା ଦେଶ ଯେଉଁ କରୋନା ପାଇଁ ସଂଘର୍ଷ କରୁଛି, ଲଢ଼ୁଛି, ଜୀବନ ମୃତ୍ୟୁ ସହିତ ଯେଉଁ ସଂଘର୍ଷ କରୁଛି, ତା ଭିତରେ ସମସ୍ତ ଦୋକାନ ବଜାର ବନ୍ଦ ହୋଇଛି ଆଉ ତରଭୁଜ ବେପାର ପୁରା ମାନ୍ଦା ହେଇଛି ଆଉ ବେପାରୀମାନେ ମଧ୍ୟ ତରଭୁଜ ନେଉନାହାନ୍ତି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସାଥିରେ ସିଧାସଳଖ ଆଲୋଚନା କରିବା, ସେ କେତେ ଏକର ବିଲ ଚାଷ କରୁଥିଲା, କ'ଣ ପାଇଁ ତରଭୁଜ ବିକ୍ରି ହେଇପାରୁନି, ସେ ସମ୍ବନ୍ଧରେ ଆଲୋଚନା କରିବା।
ମୁଁ ଆଜ୍ଞା 2 ଏକର ବିଲ ଚାଷ କରିଥିଲି। 2 ଏକର 50,000 ଟଙ୍କା 2 ଏକର ବିଲରେ ଖର୍ଚ୍ଚ ହେଇଥିଲା, କିନ୍ତୁ ମୁଁ ପାଇଛି 1600 ଟଙ୍କା। କିନ୍ତୁ ଆଉ ତୋଳି ପାରିଲୁନି ବିଲରେ। ଲକଡାଉନ୍ ସକାଶେ ଏ ଯେଉଁ ମହାମାରୀ ଆସିଲା, ଦୋକାନ କେଉଁ ଦୋକାନ ବି ଖୋଲା ନାହିଁ, ସମସ୍ତ ବେପାରୀ ମନା କଲେ, ଲକଡାଉନ୍ ଆମେ ବେପାର କରିପାରିବୁନି ଆଜ୍ଞା, ବିଲରେ ସବୁ ଛାଡ଼ିଦେଲୁ।
ବର୍ତ୍ତମାନ ଏକର ଏକର ବିଲ ଚାଷ ଜମିରେ ବର୍ତ୍ତମାନ ତରଭୁଜ ଲୋଟିକିରି ପଡ଼ିଛି, ପୁରା ସଢ଼ିଗଲଣି। ଆଉ ଆକୁ ନିଶ୍ଚିନ୍ତ ଭାବରେ ପ୍ରଶାସନ ଏ ଦିଗରେ, କୃଷି ବିଭାଗକୁ ପ୍ରଶାସନ ଦୃଷ୍ଟି ଦେବ। ନିଶ୍ଚିନ୍ତ ଦୃଷ୍ଟି ଦେଲେ ସେମାନେ ତାଙ୍କର ପେଟ ପାଟଣା ପାଇଁ ଯେଉଁ ଖର୍ଚ୍ଚ କରିଛନ୍ତି କିଛି ସହାୟତା ମଧ୍ୟ ମିଳିବ। ଗୋପରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।